ମଣ୍ଡଳୀ, ମାତୃକଳ୍ପା, ମାତୃଜାତି, ମୋର ମା ଓ ଭଉଣୀ ମାନେ, ଆଜି ଆଜ୍ଞା ଧର୍ମପୁରରେ ହୋଇଛି କଣ?
ହଁ। ହଁ। କଣ?
ଧର୍ମପୁର ହେଲା କି ଆଜ୍ଞା ଯମଙ୍କର ପୁର, ତାକୁ ସଞ୍ଜୀବନୀ ପୁର ମଧ୍ୟ କୁହାଯାଏ।
ହଁ।
ଆଜ୍ଞା ବିଧି ସୁତ ହେଲେ କି ଆଜ୍ଞା ନାରଦ ମହର୍ଷି।
ହଁ।
ଆଜ୍ଞା ବିଧି ହେଲେ କି ବ୍ରହ୍ମା, ତାଙ୍କର ସୁତ ହେଲେ ଆଜ୍ଞା ନାରଦ ମହର୍ଷି।
ଆଚ୍ଛା।
ନାରଦ ମହର୍ଷି କଲେ କଣ?
କଣ କଲେ?
ଆଜ୍ଞା କଲି ଧୁକୁଣା ଉଣାକୁ କାଖରେ ଯାକି, ହସ୍ତରେ ବୀଣା ଧରିକି, ମୁଖରେ ରାମ ନାମ ଗାଇକି ଆଜି ଧର୍ମପୁରରେ ଭ୍ରମଣ କରୁଛନ୍ତି।
ହଁ। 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 ଯାଏ, ମୁଁ ଆଜି ଯମପୁରରୁ ବୁଲି ଆସିବି।
ନାରାୟଣ।
ନାରାୟଣ ନାରାୟଣ ନାରାୟଣ।
ଗୀତ।
ତାକା ଥିନା ଥିନି ଥିନକି ଥିନା, ନାରଦ ବଜାଇ ଚଲେ ବୀଣା। ତାକା ଥିନା ଥିନି ଥିନକି ଥିନା, ନାରଦ ବଜାଇ ଚଲେ ବୀଣା। ତାକା ଥିନା ଥିନି ଥିନକି ଥିନା, ନାରଦ ବଜାଇ ଚଲେ ବୀଣା। ତାକା ଥିନା ଥିନି ଥିନକି ଥିନା, ନାରଦ ବଜାଇ ଚଲେ ବୀଣା। ମୁଁ ଅଟେ ବ୍ରହ୍ମାଙ୍କର ବେଟା, ମୁଡ଼େ ବାନ୍ଧିଛି ସେହି ଜଟା। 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 ଆରେ ହାତେ ଆଶା ବଡ଼ି ଚିଲମକୁ ଧରି,
ହଁ।
ହାତେ ଆଶା ବଡ଼ି ଚିଲମକୁ ଧରି, ମୋର ଫାଙ୍କେ ଯାକି ଅଛି କଲି ମୁନା। ତାକା ଥିନା ଥିନି ଥିନକି ଥିନା, ନାରଦ ବଜାଇ ଚଲେ ବୀଣା। ତାକା ଥିନା ଥିନି ଥିନକି ଥିନା, ନାରଦ ବଜାଇ ଚଲେ ବୀଣା।
ଆଜ୍ଞା ଏପଟେ ଧର୍ମପୁରରେ ହେଲା କଣ?
କଣ?
ଆଜ୍ଞା ଜନ୍ତୁପତି ହେଲେ କି ଯମରାଜ।
ହଁ।
ଆଜି ଯମରାଜା ଚିତ୍ରଗୁପ୍ତ ସାଥିରେ ପଞ୍ଜିକା ଦେଖୁଛନ୍ତି।
ହଁ।
ହେ ଚିତ୍ରଗୁପ୍ତ,
ଆଜ୍ଞା ପ୍ରାଣନାଥ।
ଏ ମୂର୍ଖ, ପ୍ରାଣନାଥ କାହାକୁ କହୁଛୁ?
ଆଜ୍ଞା, ଜୁହାର ଆଜ୍ଞା, ଜୁହାର ଆଜ୍ଞା। ହଁ ଆଜ୍ଞା, ହଁ ମହାରାଜ କୁହନ୍ତୁ।
ଆରେ ଆଜି ଟିକେ ପଞ୍ଜିକା ଦେଖିଲ।
ପଞ୍ଜିକା
ହଁ, ଆଜି ଦ୍ୱାପର ଯୁଗର ପଞ୍ଜିକା ଦେଖିବା।
କାଟା ଆପଣଙ୍କର ବୁଆଟା?
ଏ ମୂର୍ଖ,
ହଁ, ଦେଖମା।
ଦ୍ୱାପର ଯୁଗରେ ଯିଏ ଶ୍ରେଷ୍ଠ ପୁରୁଷ ଥିଲେ ତାଙ୍କ ପଞ୍ଜିକା ପ୍ରଥମରେ ଦେଖ।
ଆଜ୍ଞା। ଦ୍ୱାପର ଯୁଗର ଶ୍ରେଷ୍ଠ ପୁରୁଷ କୃଷ୍ଣଚନ୍ଦ୍ର ଆଜ୍ଞା ବିଷ୍ଣୁ ଅଂଶରେ ଅବତାର ହେଇଛନ୍ତି।
ହଁ। ହଁ, ଦେଖିଲ।
ହଁ, ତାକର ତ ଏଇଟା ପୁରା ଗଡ଼ବଡ଼ ଅଛି, ଏଇଟା ବହୁତ ଗଡ଼ବଡ଼ ଅଛି।
କଣ ଅଛି? ଆରେ କଣ ଅଛି?
ହଁ, ଚାରି ଚାରିଟା ପାପ କରୁଛନ୍, ବଡ଼ ବଡ଼ଟା, ପୁରା ବଢେ ବଢେ ପାପ ହେ।
ଚାରିଟି ପାପ। କଣ କଣ?
ମା ମରା ପ୍ରଥମରେ, ଦ୍ୱିତୀୟରେ ବସା ମରା, ତୃତୀୟରେ ଷଣ୍ଢା ମରା, ଚତୁର୍ଥରେ ମାମୁଁ ମରା।
ହଁ। ହଁ। ଆରେ ସେ ବିଷ୍ଣୁଙ୍କ ଅଂଶରେ ଜନ୍ମଗ୍ରହଣ କରି ଚାରି ଚାରି ପାପ କରିଛନ୍ତି।
ହଁ, ଖାତା ପରେ ନି ଧରଲା ଏଇଟା ଲାଷ୍ଟ ସବୁ 0 0 0 0 0 0 1 କରିନେଇଛେ।
ଏ ଥାଉ, ବନ୍ଦ କର। ସେ ଶ୍ରେଷ୍ଠ ପୁରୁଷ ଯଦି ଚାରୋଟି ପାପ କରିଛନ୍ତି, ତାହେଲେ ଦ୍ୱାପର ଯୁଗରେ ଯେଉଁ ନର ନାରୀ ମାନେ ଥିଲେ ସେମାନେ କେତେ ପାପ କରିଥିବେ?
ହଁ, ଯେତେ ତେତେ ପାପ କରିଥିବେ।
ଏ ଥାଉ ଥାଉ, ପଞ୍ଜିକା ଦେଖିବାନି।
ହଁ।
ଆଜ୍ଞା ଏ କଥାକୁ ଛପି ଛପି ଶୁଣୁଛନ୍ତି ନାରଦ ମହର୍ଷି।
ହଁ, ଲାଗ ଲାଗ ରେ କଲି।
କିପରି ଶୁଣୁଛନ୍ତି?
କିପରି?
ଜନ୍ତୁପତି ବାଣୀ ଶୁଣି ଔଷଧ ନାରଦ କରି ପାଇ ଗଲି ବୋଲି ମନେ ଗୋ
ହଁ,
ମନେ
ଏ ଢିକି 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 ଢିକି।
ଯାନ ଚଢି ମୁନି ଆକାଶ ମହାଜନ ପ୍ରବେଶ ହୋଇଲେ ଯାଇ ଦ୍ୱାରିକା ତକ୍ଷଣ। ଆଜ୍ଞା ନାରଦ ମହର୍ଷି କଲେ କଣ?
କଣ?
ତାଙ୍କୁ କଲି ଧୁକୁଣି ମୁଣାରେ ଆଜ୍ଞା କଳି ବାହାର କରିକି ମନଯାନରେ ଆଜ୍ଞା ଯାଇକି ଦ୍ୱାରିକାପୁରରେ ପ୍ରବେଶ ହୋଇକି କଲି ଝାଡ଼ିବାରେ ଲାଗିଛନ୍ତି ରେ ଭାଇ।
ହଁ। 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 ନା।
ଲାଗ ଲାଗ ରେ କଲି।
ଲାଗ ଲାଗ ରେ କଲି।
ନାରାୟଣ ନାରାୟଣ।
ନାରାୟଣ ନାରାୟଣ।
ଚେତା
ଜେସି ଆଜ ଦ୍ୱାରିକା ନ କଲି ଝାଡ଼ମି ମୋର।
ଇସ୍ ସକାଳ ମୁଁ ଗୋଟେ କିଏ ଲଡ଼ସି ଗା ର ତ ଯାସନି ପହଲି ଦେଖମି।
ଚେତା
ତୁମେ କିଏ?
ମୁଁ ହଉଛି ବ୍ରହ୍ମାଙ୍କର ପୁତ୍ର ନାରଦ ମହର୍ଷି।
ଏ ତା ବି ନାଚୁସି କେନ ବୋଲା ଏଥରେ କହ ତ।
ହଁ, ବ୍ରହ୍ମାଙ୍କର ପୁତ୍ର ନାରଦ ମହର୍ଷି।
ବ୍ରହ୍ମାଙ୍କ ପଦର ନାରଦ ମହର୍ଷି।
ଏ ମୂର୍ଖ, ଆରେ ତୁ ମୂର୍ଖ, ତୁ କୁକୁର, ତୁ କୁକୁର।
ତୁ ମୂର୍ଖ, ତୁଇ ମୂର୍ଖ, ତୁଇ କୁକୁର ହଉ। ଏନିକା ଆସିରୁ ମତେ ତୁ କୁକୁର ବଛୁ, ତୁଇ କୁକୁର ହଉ।
ଏ ମୂର୍ଖ, ତୁ ଗୋଟିଏ କୁକୁର ତ କୁକୁର, ତୁ ପୁଣି ମାଇ କୁକୁର।
ମହାପୁରୁ କେନ ଅଛ ମହାପୁରୁ?
ଆରେ କଣ ହେଲା, କଣ ହେଲା? ଏଇଠି ଅଛି।
ଏଇଠି ଯେ ମତେ କେତେ ଇନସଲ୍ଟ କରିଦେଇছে ମହାପୁରୁ, ପୁରା ଭେରି ଭେରି ଇନସଲ୍ଟ କରିଦେଇছে।
କଣ କଣ? ଆରେ ମୁଁ ଦ୍ୱାରିକାଧୀଶ ହେଇକି ପୁଣି ମୋର ଦ୍ୱାରୀ କାନ୍ଦି କାନ୍ଦି କହୁଛି ମୋର ଅପମାନ କରିଛନ୍ତି ବୋଲି।
ଏଇ ଯେ ମତେ କୁକୁର ବାଲା ମହାପୁରୁ।
କଣ କୁକୁର କହିଲେ? ଆରେ ସେ କଣ କୁକୁର କହିଲେ ତୁମେ କଣ କୁକୁର ହେଇଯିବ କି?
ହଁ, ଯେ କୁକୁର ବାଲା ଚଲିଥିତା ସେ ଗୋଟେ ମାଇ କୁକୁର
ଚୁପ୍ ମୂର୍ଖ, ଏପରି କଣ ଥାଏ?
ଏନ୍ତା ବୋଲା।
ଆଜ୍ଞା ଲକ୍ଷ୍ୟ ଦିଅନ୍ତୁ ମୋର ବିଦଗ୍ଧ ଶ୍ରୋତା ମଣ୍ଡଳୀ।
ହଁ,
ଆଜ୍ଞା ବନ୍ଧୁଟିଏ ଆସିବାର ସୂଚନା ପାଇଗଲେ ଆଜ୍ଞା ଗୃହସ୍ଥ ଧର୍ମର କର୍ତ୍ତବ୍ୟ କଣ ଅଟେ?
କଣ?
ଆଜ୍ଞା ଭାଗବତ କଣ କହେ?
କଣ?
ବନ୍ଧୁଙ୍କ ଆଗ ମନ ଦେଖି ହଟିବ ଆସନ ଉପେକ୍ଷି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆଜ୍ଞା ବନ୍ଧୁଟି ଆସିବାର ସୂଚନା ପାଇଗଲେ ଆଜ୍ଞା ଆସନ ଛାଡ଼ିବା ହଉଛି ବିଧେୟ।
ହଁ ହଁ, କଣ?
ଦ୍ୱିତୀୟ ପଦରେ କଣ ଲେଖିଲେ? ଭାବେ ଆସିବ ଖଣ୍ଡେ ଦୂର, ସମ୍ଭ୍ରମେ ଯୋଡ଼ିବେନି କର।
ଗୋବିନ୍ଦ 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 ପଦୁ।
ଆଜ୍ଞା ଭାବ ବିହ୍ୱଳ ହେଇକି ଖଣ୍ଡେ ଦୂର ଆସିକି ଆଜ୍ଞା କର ହସ୍ତ ଯୋଡ଼ିକି ବନ୍ଧୁଙ୍କୁ ସସମ୍ମାନରେ ଗୃହକୁ ଘେନି ନେବା।
ହଁ ହଁ ହଁ,
ହେ ନାରଦ ମହର୍ଷି, ମୋର ପ୍ରଣାମ ନିଅ।
ହେ ହେ, ଛିଅନି ମତେ, ତୁମେ ମତେ ନି ଛିଅ ହୋ,
କାହିଁକି ହେ ଦେବର୍ଷି, କାହିଁକି ହେ ଦେବର୍ଷି?
ତୁମେ ପାପୀ ଅଟ।
ମୁଁ ପାପୀ?
ହଁ
ଆରେ ଯାହା ମୁଖରେ ସଦା ସର୍ବଦା ଶୁଣୁଥିଲି ମୋର ନାମ, ସେ ପୁଣି ଆଜି ମତେ ପାପୀ ବୋଲି କହୁଛି।
ହଁ, ତୁମେ ପାପୀ ଅଟ। ମୁଇଁ ତୁମର ନାଁ ନି, ତୁମର ନାଁ ନି ଜାନ, ତୁମର ଘରକେ ନି ଜାନ,
କାହିଁକି ଏପରି କହୁଛ?
ତୁମେ ମହାପାପୀ ଅଟ।
ଆରେ ମହାପାପୀ ହେଲୁ କୃଷ୍ଣରେ, ତତେ ଛାଡ଼ିବି ନାହିଁ। ଜଗତେ କଳଙ୍କ ଲଭିଲୁ ଜଗତର
ଜୟ ଜୟ ଜଗନ୍ନାଥ ଏହି ଯୁଗ ବେଲେ ଦର୍ଶନ କରି ବୁଝାଇ କଳା କରେ।
ମୁଁ ପାପ କରିଛି?
ହଁ, ତୁମେ ଚାରିଟି ପାପ କରିଛ।
କି ପାପ କରିଛି ଦେବର୍ଷି? ମୁଁ ପୁଣି ଚାରି ଚାରିଟି ପାପ କରିଛି ଦେବର୍ଷି?
ହଁ, ତମେ ମା ମାରିଛ।
ତାହେଲେ କହିଲ। ମା ମାରିଛି?
ହଁ,
ଏ କଥାକୁ କେବେ ହେଲେ ମୁଁ ଗ୍ରହଣ କରିବିନି।
ତମେ ମାରିଛ।
ଆରେ ମାରିନି, ମୋର ଦୁଇଟି ମା ଅଛନ୍ତି, ଯିଏକି ମତେ ଜନ୍ମ ଦେଇଛନ୍ତି ମୋ ମା ଦେବକୀ, ଯିଏ ମତେ ପାଳନ କରୁଛନ୍ତି ମୋ ମା ଯଶୋଦା। ସେମାନେ ତ ଜୀବିତ ଅଛନ୍ତି, ତୁମେ କହୁଛ ମା ମାରିଛି।
ତୁମେ ସେଇ ପୁତନାର କ୍ଷୀରପାନ କରି ତାର ପ୍ରାଣକୁ ଶୋଷି ନେଇଥିଲ, ସେ କଣ ତମ ମା ନୁହେଁ?
ସତରେ ଦେବର୍ଷି, ସେ ତ ହେଉଛନ୍ତି ମୋର ଜଣେ ମା।
ହଁ, ତମେ ବତ୍ସ ମାରିଛ।
ଆଉ କି ପାପ କରିଛି? ମୁଁ ବର୍ଷା ସତରେ ଗୋଟେ ଅସୁର ବର୍ଷାରୁ ପଡ଼ିଥିଲା, ତାକୁ ମଧ୍ୟ ମୁଁ ବିନାଶ କରିଛି।
ତୁମେ ଷଣ୍ଢା ମାରିଛ।
ସତରେ ଦେବର୍ଷି, ତା ମଧ୍ୟ ମୁଁ କରିଛି।
ତୁମେ ମାମୁଁ ମଧ୍ୟ ମାରିଛ।
ମାମୁଁ ମାରିଛି?
ହଁ, ମାରିଛ।
ଆରେ ମାମୁଁକୁ ମୁଁ ମାରିନି। ଆରେ ମଞ୍ଚାର ପଡେ କଂସ ମଲା, ମତେ ଯେ ଦଇବର ଥିଲା, ମତେ ସେ କଂସ ମଞ୍ଚାରୁ ପଡ଼ିକି ନିଜେ ମରିଛନ୍ତି, ମୁଁ ତାଙ୍କୁ ମାରିନି।
ମଞ୍ଚାରୁ ପଡି ସେ ମରିନି, ତୁମର କୋପ ଦୃଷ୍ଟିରୁ ମରିଛନ୍ତି।
ସତ କଥା କହିଲ ହେ ଦେବର୍ଷି, ସେ ମୋ କୋପ ଦୃଷ୍ଟିରୁ ମରିଛନ୍ତି।
ହଁ
ତାହେଲେ ଏ ପାପର କିଛି ମୁକ୍ତି ଅଛି କି?
ହଁ
ଏ ମହାପାପର ମୁକ୍ତି ହେବି କିମ୍ପା ମୁହିଁ, ପାପୀ ହୋଇ ମହାନର୍କେ ପଡ଼ିବି ମୁଁ ଯାଇ।
ହଁ।
ଏ ମହାପାପର ମୁକ୍ତି ହେବି କିମ୍ପା ମୁହିଁ, ପାପୀ ହୋଇ ମହାନର୍କେ ପଡ଼ିବି ମୁଁ ଯାଇ। ପ୍ରତିବାର।
ପ୍ରତିକାର କୁହ ଦେବର୍ଷି।
ଏହାର ଉପାୟ ଅଛି।
ଅଛି?
ହଁ।
କି ଉପାୟ ଅଛି?
ତୁମେ ଯଦି ସତୀ ନାରୀ ନୁ ବିଧେ ମାର ଖାଇବ ବୋଲେ ଏଇ ପାପ ନୁ ମୁକ୍ତି ପାଇଯିବ।
ସତୀ ନାରୀ କହୁଛ?
ହଁ।
ଆରେ ଦେବର୍ଷି, ତୁମେ କଣ ଜାଣିନି?
କଣ?
ମୋର ତ 16 ସହସ୍ର ରାଣୀ ଅଛନ୍ତି, ଅଷ୍ଟପାଟ ବଂଶୀ ଅଛନ୍ତି।
ହଁ। ହଁ।
ସେମାନେ ତ ଅଛନ୍ତି ଜଣେ ଜଣେ ମହାସତୀ।
ହଁ।
ସେମାନଙ୍କ ତା ପାଖକୁ ଯିବି, ଗୋଇଠା ଖାଇକି ଚାଲି ଆସିବି। ଆଉ କଣ ମୁଁ?
ହଁ, ଯାଅ।
ସତରେ ଯିବି?
ହଁ।
ଏ ସମୟେ କୃଷ୍ଣଚନ୍ଦ୍ର ସେଠୁ ଚଲି ଗଲେ, ରୁକ୍ମିଣୀ ପାଖରେ ଯାଇ ପ୍ରବେଶ ହୋଇଲେ। ହେ ଶୁଣ,
ହେ ଶୁଣ, ହେ ଶୁଣ, ଶୁଣ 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 ରେ ମନ, ଅନ୍ୟଥା ନୁହଇ କେବେ ସତ୍ୟନାରାୟଣ।
ଆଲୋ ରାଣୀ ରୁକ୍ମିଣୀ।
ଇଏ ମା, କେତେ ଦିନ ହେଇଛନ୍ ମୋର୍ ନାଥରେ, ମୁଇଁ ଯେସି ମୁଡ଼ିଆ ଉଠେ ମାରମି ମା।
ରୁକ୍ମିଣୀ ଲୋ।
ଦେଖ ଗୋ ନାଥ, ଉଲଗି ହଉଛେ।
ଅହି ସୁଲକ୍ଷଣୀ ଲୋ, ଅହି ସୁଲକ୍ଷଣୀ ରାଣୀ ଲୋ।
କେନ୍ ଲାଗୋ ନାଥ?
ଆଜି ତୁମେ କାହିଁ କେତେ ସୁନ୍ଦର ଦେଖାଯାଉଛ ଲୋ ମୋ ପ୍ରାଣ ସଖୀ।
ଏ ବୁଆ, ଏନ୍ତା କେନ୍ତା ଦେଖସ ଗୋ? ତୁମେ ଯେନ୍ ଶାଢୀ ଆନିଥିଲ ହେଟା ତ ପିନ୍ଧିଛେ ମା।
ଲୋ, ଆଜି ତୁମେ ବହୁତ ସୁନ୍ଦର ଦିଶୁଛ ଲୋ।
ଏ ବୁଆ, ତୁମେ ଯେନ୍ ମେକଅପ୍ ଆନି ଦେଇଥିଲ ହେଟା ତ ଲଗେଇଛେ ଗୋ।
ସତରେ? ହେଲେ ରାଣୀ ଲୋ, ଆଜି ମୁଁ କାହିଁକି ତ ଜାଣିନି, ହେଲେ ପ୍ରେମ କରିବା ପାଇଁ ବହୁତ ଇଚ୍ଛା ହଉଛି ଲୋ।
ହଁ। ଏ ମା, ନି କେନ୍ କେନ୍ତା ପ୍ରେମ କରମି ବୋଲସ ଗୋ?
ରାଣୀ ଲୋ, ତୁ ହଉଛୁ ମୋର ସ୍ତ୍ରୀ, ମୁଁ ହଉଛି ତୋ ସ୍ୱାମୀ।
ହଁ, ସତେ ଗୋ।
ତାହେଲେ ଦେଖ, ଶୁଣ ଶୁଣ, ସ୍ତ୍ରୀ ଦୁଃଖିତ ହେଲେ ସ୍ୱାମୀ ଦୁଃଖିତ ହବ, ସ୍ୱାମୀ ଦୁଃଖିତ ହେଲେ ସ୍ତ୍ରୀ ଦୁଃଖିତ ହବ।
ହଁ। ହଁ।
ତାହେଲେ ମୁଁ ଗୋଟେ କଥା କହିବି, ତୁ ମାନିବୁ?
ହଁ, କହ ଗୋ, କାନି ମାନମି ଗୋ, ମାନମି।
ସତରେ?
ହଁ, ସତେ ଗୋ।
ଲୋ, ଗୋଇଠାଟିଏ ଦେଲୁ।
ଇଏ ମା, ମୁଇଁ ନି ପିଟା ଗୋ।
କାହିଁକି ଲୋ?
କେନ୍ ସ୍ତ୍ରୀ ତାର ସ୍ୱାମୀ କେ ପିଟସି ଗୋ?
ଆରେ କଣ ହେଇଯିବ, କିଏ କଣ ଦେଖୁଛନ୍ତି?
ଇଏ ମା, ଏ କାଣା ଇ ଗଛ ଖୁଟର ଇ କାଠି କୁଣର କାଣା ଏ କାନେ ନା ଗୋ?
ଆରେ କିଛି ହବନି, ମୁଁ କହିଲି ପରା, ମତେ ଗୋଇଠାଟିଏ ଦେଲୋ।
ମୁଇଁ ନି ଦିଆ ମା, ନି ହେଲା ନି ହଉ।
ତୁ ହଉଛୁ ମହାସତୀ ଜାଣିଛୁ? ତୁ ମତେ ଉପରେ ଉପରେ ଭଲ ପାଉଥିଲୁ, ହେଲେ ଆଜି ସାମାନ୍ୟ ଗୋଇଠାଟିଏ ମାରି ପାରିଲୁନି। ମୁଁ ଯାଉଛି ରୁକ୍ମଣୀ।
ହଁ, ଯ ପଛେ ମା, ମୁଇଁ ଅସତୀ ପଛକେ ହେଇଯିମି। ନି ଗୋ ବଡି, ତୁମେ ମୋର ବାବା କେ ପିଟସ ଗୋ ବଡି, ଦେଖ ତ ମୁଇଁ ନି ପିଟେ ମା, ଯ ଗୋ ଯ, ତୁମେ ଯ।
ଏ ନାରଦ ମହର୍ଷି, ମତେ ଗୋଇଠା ଦେଲେନି ଦେବର୍ଷି।
କେନ୍ତା ହେଲା? ନି ପିଟଲା?
ରୁକ୍ମଣୀ ମତେ ମାଡ଼ ମାରିଲେନି।
ହେ ରୁକ୍ମଣୀ କା ତମକୁ ପିଟବା ହୋ? ହେ ତ ଶିଶୁପାଲ କେ ଭଲ ପାଉଥିଲା ଆଉ।
ସତ କଥା, ସେ ଶିଶୁପାଲକୁ ଭଲ ପାଉଥିଲା ବୋଲି।
ହଁ, ତମକୁ ନି ପିଟଲା, ତମେ ଉବଡ଼ା ପଡି କରି ହେତାକେ ଆନିଛ।
ତାହେଲେ ଦେବର୍ଷି, ମୁଁ ଆଉ କଣ କରିବି ଦେବର୍ଷି?
ହଁ। ତୁମେ ସେ ସତ୍ୟଭାମା ନିକେ ଯାଅ।
ହଁ, ସତ୍ୟଭାମା ହଉଛନ୍ତି ଏ ସମସ୍ତଙ୍କ ଠାରୁ ବହୁତ ସୁନ୍ଦର।
ହଁ।
ସେ ହଉଛନ୍ତି ମହାସତୀ।
ଆଉ ସେ ଟିକେ ଟାନ ମେତାନଟେ ବି ପିଟବା ତମକୁ।
ସତରେ?
ହଁ।
ଠିକ ଅଛି। ନାରଦଙ୍କ ବାକ୍ୟ କ୍ରମେ ସତ୍ୟପୁର ଗଲେ ଜୟ
ରାମ ହେ,
କୋମଳ ମଧୁର ବାଣୀ ବଚନ ଭାସିଲେ
ଜୟ ରାମ ହେ, ଘନ ଶ୍ୟାମ ହେ, ରାମ ହେ, ରାମ ହେ, ନବୀନ ସୁନ୍ଦର ଘନ ଶ୍ୟାମ ହେ।
ନବୀନ ସୁନ୍ଦର ଜୟ ଜୟ ନବୀନ ସୁନ୍ଦର। ହେ ଆଲୋ ସତ୍ୟଭାମା, ମୁହିଁ ଧରୁଛି ତ କର, ଏ ଗୋଇଠା ମାରିନ ମତେ ପାପରୁ ଉଦ୍ଧାର, ମତେ ପାପରୁ ଉଦ୍ଧାର।
ଫୁଲ ଫୁଟିଛି ରେ ମାଧୁରୀ କୁଞ୍ଜ ବନେ, ଫୁଲ ଫୁଟିଛି ରେ ମାଧୁରୀ କୁଞ୍ଜ ବନେ, ଫୁଟିଛି ରେ ମାଧୁରୀ କୁଞ୍ଜ ବନେ।
ହେ କୃଷ୍ଣ ସଙ୍ଗେ ନାଚୁଛନ୍ତି ସର୍ବ ଗୋପୀ ମାନେ,
କୃଷ୍ଣ ସଙ୍ଗେ ନାଚୁଛନ୍ତି ସର୍ବ ଗୋପୀ ମାନେ, ଫୁଟିଛି ରେ ମାଧୁରୀ କୁଞ୍ଜ ବନେ, ଫୁଲ ଫୁଟିଛି ରେ ମାଧୁରୀ କୁଞ୍ଜ ବନେ।
ମାନେ ଫୁଲ ଲୋ ସତ୍ୟଭାମା, ଏ ମୋ ଗେଲି ରାଣୀ,
ଏ ମା, ଏ ନିକେଲ କେନ୍ତା ଡାକସନ୍ ଗା ମୋ ନାଥ ରତ ଜେସି ଜୁହାର ଗୁଟେ କରମି।
ଏ ମୋ ପ୍ରାଣଧନ,
ଦେଖ ଗୋ, ଉର୍ଗି ହଉଛେ।
କହି ସୁଲକ୍ଷଣୀ ଲୋ, ରାଣୀ ଲୋ, ତୁ ଭୋଜନ କଲୁଣି ଲୋ?
ଏ ନିକେଲ କେନ୍ତା ଡାକୁଛେ ଗୋ? ହଁ। ଇବା ମୁଇଁ ନି ଖେନି ପିନ୍ଧି, ତମକୁ କା ଚିନ୍ତା ଅଛି ଗୋ ନିକେଲ?
ରାଣୀ ଲୋ, ତୁ ପରେ ମତେ ଆଜି ବହୁତ ଖୋଜୁଥିଲୁ।
ନି ତ ମା, ମୁଇଁ ନି ଖୋଜୁଥାଏ।
ଖୋଜୁନଥିଲୁ? ହେଲେ ମତେ କାହିଁକି ଏମିତି ଲାଗିଲା ତୁ ମତେ ଖୋଜୁଥିଲୁ ଲୋ ରାଣୀ?
ନି ଖୋଜୁଥାଏ ଗୋ।
ଖୋଜୁନଥିଲୁ?
ନାଇଁ।
ରାଣୀ ଲୋ, ମୁଁ ଗୋଟେ ଅସୁବିଧାରେ ଅଛି ଲୋ ରାଣୀ।
ହଁ। କାଣା କହ?
ଦେଖ, ମୁଁ ତତେ ସବୁବେଳେ ସାଥିରେ ନଉଛି। ତୁ କହିଥିଲୁ ବୋଲି ଇନ୍ଦ୍ର ସହିତ ଯୁଦ୍ଧ କରି ତୋ ପାଇଁ ପାରିଜାତ ପୁଷ୍ପ ଆଣି ଦେଇଥିଲି।
ହଁ। ଆଣିଥିଲ?
ଆଜି ମୁଁ ତୋତେ ଛୋଟିଆ କଥାଟେ କହିବି, ପାଳନ କରିବୁ?
କହ। କହିଲା ସିନା ଗୋ।
ପାଳନ କରିବୁ ତ?
ତୁମେ ପହିଲି କହ।
ତାହେଲେ ରାଣୀ, ତୁମେ ମତେ ଗୋଇଠାଟିଏ ଦେଲ।
ହଁ। ଇଏ ମା, ହେନ୍ତା କେନା କରି ତମକୁ ପିଟମି ଗୋ? ମାନେ ହେଲା ମୋର ମନୁଷ।
ଆରେ କିଛି ହବନି, ତୁମେ ମତେ ଗୋଇଠା ଦେଲେ କିଏ ଦେଖିବ?
କିଏ ନି ଦେଖିଲେ ହେଲେ କ୍ୟାମେରା ବାଲା ତମକୁ ଦେଖୁଛେ।
ସେଥିରେ କଣ ହେବ ଲୋ?
ଏ ମା, ଜିଆର ସୁଶାନ୍ତ କି ତୁମେ ନି ଚିନି?
କାହିଁକି ଲୋ?
ଜଙ୍ଗଲେ ଘରେ କରୁଥିଲା ବି ଯାଇ ଯାଇ ଛାଡି ଦଉଛେ।
ତାହେଲେ?
କେ କରସ ମା, ଘରେ ବି ଲଗେଇ ଦେଇଥିଲା କ୍ୟାମେରା ଗୁଟେ।
ଆରେ କିଛି ହବନି ଲୋ, ଆଲୋ ଗଇଠା ଟିକେ ଦେ।
ଛାଡିଦେଲା, ଆମର ଇଜ୍ଜତ ପଲେଇ ନି ଯାବେ ଗୋ ନା ତ।
ଆରେ କିଛି ହବନି, ମୁଁ ପାପ କରିଦେଇଛି ବୋଲି ତୋତେ ଗଇଠା ମାଗୁଛି ଲୋ।
ନି ହେଲେ ହେଲେ ମୁଇଁ ତମକୁ ନି ପିଟେ।
ଯାଉଛି ଲୋ, ମୁଁ ଆଉ କେବେ ଆସିବିନି। ତୁ ହଉଛୁ ଅସତୀ ନାରୀ।
ଯେନ୍ତା ବୋଲେ ବୋଲୁ ତ ପଚକର, ମୁଇଁ ତମକୁ ନି ପିଟେ ମା।
ହେ ନାରଦ ମହର୍ଷି,
କେନ୍ତା ହେଲା? କେନ ପାଇଲ? କେନ ପାଇଲ?
ହେ ନାରଦ ମହର୍ଷି।
କିହେ ନି ପିଟଲେ?
ନା ହେ ଦେବର୍ଷି।
ହେଥିର୍ ଲାଗି ତମର ଦିହେ ଚିହ୍ନା ନି ନ ହୋ।
ହଁ ହେ ଦେବର୍ଷି।
ତମେ କେତେ ଫୁଟାଡ଼ି ମାରିଥିଲ ଦେଖ ତ, ମୋର ଅଷ୍ଟ 16,000 ଗୋପୀ ମାନେ ସବୁ ସତୀ ଅନ୍, ମୋର ରାଣୀ ମାନେ ସବୁ ସତୀ ଅନ୍ ବୋଲୁଥିଲ, ସବେ ଅସତୀ ଅନ୍।
ମୁହିଁ କେତେ ଗର୍ବ କରୁଥିଲି ଅଷ୍ଟପାଟ ବଂଶୀ ସତୀ ବୋଲି, ଆଜ ମୁଁ ଜାଣିଲି ଅସତୀ ତ ବୋଲି। ପ୍ରେମ ମୁହିଁ କରୁଥିଲି ହେ ନାରଦ, ଭয়ে ପାପର ମୁଖୀ ଭେଦ। ଦେବର୍ଷି, ସତରେ ମୋର ଅଷ୍ଟପାଟ ବଂଶୀ 16 ସହସ୍ର ରାଣୀ ବୋଲି କେତେ ଗର୍ବ କରୁଥିଲି, ହେଲେ ଆଜି ମୋର ସାମାନ୍ୟ କଥାଟେ ମଧ୍ୟ କେହି ରଖିପାରିଲେନି।
ହଁ,
କଣ କରିବି ଦେବର୍ଷି? ଆଉ କିଛି ଉପାୟ ଅଛି ତାହେଲେ କୁହ ହେ ଦେବର୍ଷି।
ଇତାର ଗୁଟେ ଉପାୟ ଅଛେ।
ଅଛି ହେ ଦେବର୍ଷି?
ହଁ,
ତୁମେ ଯାହା କହିବ ମୁଁ ପାଳନ କରିବି ହେ ଦେବର୍ଷି। ତାହେଲେ ଆଉ ଗୋଟେ ଉପାୟ କୁହ।
କହମି।
କୁହ ହେ ଦେବର୍ଷି।
ଅବନ୍ତୀ ବୋଲି ରାଜ୍ୟଟେ ଅଛେ।
ଅବନ୍ତୀ ବୋଲି ଗୋଟେ ରାଜ୍ୟ ଅଛି?
ହଁ, ହେନ ମାଲତୀ ବୋଲି ମହାସତୀଟେ ଅଛେ।
ସେ ମତେ ଗୋଇଠା ଦେବେ ତ?
ହଁ, ହେତାର ନିକେ ଯାଅ, ତମକୁ ହେ ନିଶ୍ଚୟ ପିଟବା।
ଠିକ ଅଛି ହେ ଦେବର୍ଷି। ଆଜ୍ଞା, ଏଇ ସମୟରେ ଭଗବାନ ଶ୍ରୀକୃଷ୍ଣ କଲେ କଣ?
କଣ କଲେ?
ନାରଦଙ୍କ ପରାମର୍ଶରେ
ହଁ,
ଗୋପାଳ ପୁଅ ବେଶକୁ ଧାରଣ କରି ଅବନ୍ତୀ ନଗରକୁ ଯିବାରେ ଲାଗିଛନ୍ତି ରେ ଭାଇ।
ହଁ, ନା।
ବିଷୟଟା ଆଜି ଅଧାରେ ରଖିଛୁ। ଇତାରୁ ଯେନ୍ ଆଗକେ ଯେନ୍ ବିଷୟଟା ଅଛେ, ଆପଣମାନେ ସିଧା ପ୍ରୋଗ୍ରାମରେ ଦେଖିବେ ଏହି ଚ୍ୟାନେଲରେ।
ତ ଦର୍ଶକ ବନ୍ଧୁ, ଆଜକା ଦେଖୁଥିଲେ ଆମର ଟେମରି ଝିଅ ପାଲା ପାର୍ଟି ମହାପାପୀ ଶ୍ରୀକୃଷ୍ଣ ବିଷୟବସ୍ତୁଟା। ଆଉ ଆପଣମାନକେ କହିବାର୍କେ ଚାହିଁମି ଯେ 5 ଦିନ ହଉଛେ ମାତ୍ର ଆଖଡ଼ାଟା, ଏଟା ନୂଆ ଢଙ୍ଗରେ ନୂଆ ଷ୍ଟାଇଲରେ ହଉଛେ ଆଉ କିଛି ନୂଆ ଲାଗ୍ବା ଆପଣମାନକେ। ଯେନ୍ ରଶ୍ମି ସାହୁକେ ଆପଣମାନେ ଆଗରୁ ଝୁରୁଥିଲେ, ସ୍ୱର କରୁଥିଲେ, ଫେର୍ ଥରେ ନୂଆ ରୂପରେ ନୂଆ ଢଙ୍ଗରେ ଆପଣମାନକେ ସେ ଶ୍ରୀକୃଷ୍ଣଙ୍କର ଭକ୍ତି ରସରେ ଭିଜାବାର୍କେ ସେ ବାହାରି ପଡ଼ିଛନ୍। ଆଉ ଆପଣମାନେ ତ ଦେଖିଥିବେ, ଆମେ ଅଧା ହିଁ ଅଧାରେ ରଖିଦେଇଛୁଁ ଆମର ମହାପାପୀ ଶ୍ରୀକୃଷ୍ଣ ବିଷୟବସ୍ତୁଟା। ଆଉ ପୁରା ବିଷୟବସ୍ତୁଟା ଆମର ଚ୍ୟାନେଲରେ ହିଁ ଆପଣମାନେ ଦେଖବାର୍କେ ପାଇବେ ଆଉ କିଛି ଦିନ ପରେ। ସେଥିଲାଗି କହୁଛେଁ, ଚ୍ୟାନେଲକେ ଟିକେ ସବସ୍କ୍ରାଇବ୍ କଲା ବେଲକେ ନୋଟିଫିକେସନ୍ ବେଲ୍ ଆଇକନ୍ ଦବେଇକି ରଖିଥିବେ, ଯେତେବେଲେ ବି ଆମେ ଏ ପ୍ରକାର ଏପିସୋଡ଼ ମାନେ ଦେଖାମୁ ଆପଣମାନଙ୍କ ପାସ୍କେ ନୋଟିଫିକେସନଟା ପହଞ୍ଚିଯିବା। ଆଉ କେନ୍ତା ଲାଗୁଥିଲା ନିଶ୍ଚିତ ଭାବେ କମେଣ୍ଟ କରିକି ବତାବେ। ଆଉ ଯଦି ବି ଭଲ ଲାଗିছে, ଭିଡ଼ିଓକେ ଟିକେ ଲାଇକ୍ କରିବେ, ଚ୍ୟାନେଲକେ ଟିକେ
ସେୟାର କରିବେ, ସବସ୍କ୍ରାଇବ କରିବେ, ଲାଇକ୍ କରିବେ।
ତ ଫେର ମିଶମା ଆଉ ଗୋଟେ ନୂଆ ଏପିସୋଡ଼ରେ, ସେତ୍କି ବେଲେ ତକ ଆମକେ ବିଦାୟ ଦେବେ। ରହୁଛୁ, ଜୁହାର, ଜୟ ମା।
ଜୟ ମା ସମଲେଇ।